ଡିସେମ୍ବର ୯ରେ ବାରବାଟୀରେ ଟି-20କୁ ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା। ଆସନ୍ତା ଟି-20 ପାଇଁ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରତ୍ୟେକ ଲାଇଟ୍ ଖୁଣ୍ଟ ପାଖରେ ରହିବ ଦୁଇଟି ଜେନେରେଟର। ଗତ ମ୍ୟାଚ୍ରେ ଲାଇନ୍ କାଟିବା ଯୋଗୁଁ ନିନ୍ଦିତ ହୋଇଥିଲା ବାରବାଟୀ। ପ୍ରତ୍ୟେକ 2 ବର୍ଷରେ ଆସେ ମ୍ୟାଚ୍। ଆସନ୍ତା ମ୍ୟାଚ୍ ପାଇଁ ବସିବ ଜେନେରାଲ ବଡି ବୈଠକ। ସବୁଆଡ଼େ ଏବେ ଅନଲାଇନ୍ରେ ଟିକେଟ୍ ବିକ୍ରି ହେଉଛି। ତେଣୁ ଆସନ୍ତା ମ୍ୟାଚ୍ ପାଇଁ ବାରବାଟୀରେ ସମସ୍ତ ଟିକେଟ୍ ଅନଲାଇନ୍ରେ ବିକ୍ରି ନେଇ ବୈଠକରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ପ୍ରସ୍ତୁତି ବହୁତ ସମୟ ଅଛି। ଆମର ତ ଷ୍ଟାଡ଼ିୟମ୍ ପୁରା ପ୍ରସ୍ତୁତ ହେଇକି ଅଛି। ଆଉ ଆମର ଖାଲି ଜେନେରେଟର ଇସ୍ୟୁ ଯେଉଁ ହେଇଥିଲା, ଆମର ନୂଆ ଜେନେରେଟର ଆସିବ ଏବଂ ସବୁ ଜେନେରେଟର ଗୋଟେ ଗୋଟେ ଷ୍ଟାଣ୍ଡରେ ଦୁଇ ଦୁଇଟା ଜେନେରେଟର ରହିବ ଏବଂ ତା'ର ସମସ୍ତ ସମୀକ୍ଷା ଆମେ କରିସାରିଛୁ। ତ ରିସେଣ୍ଟଲି ଆମେ ସେଇଟା କରିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ଯେଉଁ ମ୍ୟାଚ୍ ହେବ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମିଶିକି ଅର୍ଗାନାଇଜ୍ କରିବେ।